କାମୟଞ୍ଚ ଅସ୍ମିନ୍ ସଦତ୍ତେ ଅଧିତ୍ୱର ସିଂ ବିଶ୍ୱ ଦେବାଦଜ ମାନସିଦ୍ଧତ। ଏଇ ଯେ ଦୀପ ଜଳୁଛି ଆପଣମାନଙ୍କର, ଆମେ ସମସ୍ତେ ଜାଳୁଛୁ, ଇଏ ସବୁବେଳେ ଉର୍ଦ୍ଧ୍ୱକୁ ଯାଏ। ଦୀପ ନିଆଁ କେବେ ତଳକୁ ଆସେ ନାହିଁ, ତେଣୁ ଇଏ ସବୁବେଳେ ଉର୍ଦ୍ଧ୍ୱକୁ ଯାଏ। ତେଣୁ ସାର୍ଙ୍କର ଆଜିଠାରୁ ଇଏ ଉର୍ଦ୍ଧ୍ୱଗାମୀ ଜୀବନ, ୟାକୁ କେହି ଖଣ୍ଡନ ଆମେ କରିପାରିବା ନାହିଁ। ଯଜୁର୍ବେଦରେ ଗୋଟିଏ ମନ୍ତ୍ର ବୋଲି ଦେଉଛି, ଯାହାକି ଆପଣମାନଙ୍କର ଅଛି, ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା ଭଦ୍ରମ ପଶ୍ୟେମ ଅକ୍ଷେଭି ଯଜତ୍ରା ସ୍ଥିରୈ ଜଙ୍ଗୈ ସ୍ତୁରଭୂଷାସ୍ତ ତନୁଭି ବ୍ୟସେମହି ଦେବହିତଂ ଯଦାୟୁ। ତାଙ୍କ ଆଖି ସେମିତି ଜ୍ୱଳ୍ୟମାନ ହେଇ ରହିଥାଉ, ତାଙ୍କ କାନ ସେମିତି ଜ୍ୱଳ୍ୟମାନ ରହିଥାଉ, ତାଙ୍କର ଶରୀର ବ୍ୟସେମହି ଦେବହିତଂ ଯଦାୟୁ, ଦେବତାମାନଙ୍କ ହିତ ପାଇଁ। ଦେବତା ବି ସ୍ୱର୍ଗରେ ନାହାନ୍ତି, ଦେବ ଦାନ ଯାହାକୁ ଯାସ୍କ କହୁଛନ୍ତି ନିରୁକ୍ତ ଶାସ୍ତ୍ରରେ, ଆପଣମାନଙ୍କର ଯିଏ ଦିଏ ସିଏ ହେଉଛନ୍ତି ଦାନ। ଦାନ ସିଏ କ'ଣ ଦିଅନ୍ତି? ଋଗ୍ବେଦ କୁହନ୍ତି ସର୍ବେଷାମେବ ଦାନାନାಂ ବ୍ରହ୍ମ ଦାନ ବିଶେଷ୍ୟତେ। ଯେତେ ଦାନ ପୃଥିବୀରେ ଅଛି, ଏ ସଂସାରରେ ଆପଣମାନଙ୍କ ଦୃଷ୍ଟିଗୋଚର ହୁଏ, ଶ୍ରେଷ୍ଠ ଦାନ ହେଉଛି ଜ୍ଞାନ ଦାନ। ଯେଉଁ ଜ୍ଞାନ ଦାନ ସେ ଆଜି କରୁଛନ୍ତି ସବୁବେଳେ ଜାଜ୍ୱଲ୍ୟମାନ ରହିବ। ଶେଷରେ ଗୋଟିଏ ମନ୍ତ୍ର ବୋଲିଦେବି, ତାଙ୍କର 100 ବର୍ଷରୁ ଉର୍ଦ୍ଧ୍ୱ ପରମାୟୁ ହେବା ପାଇଁ ଯଜୁର୍ବେଦରେ ଅଛି, ଓମ୍ ତଚ୍ଚକ୍ଷୁ ଦେବହିତಂ ପୁରସ୍ଥାତ୍ କ୍ରମଚର ପଶ୍ୟେମ ଶରଦ ଶତମ ଜୀବେମ ଶରଦ ଶତମ ଶୃଣୁୟାମ ଶରଦ ଶତମ ପ୍ରବ୍ରବାମ ଶରଦ ଶତମ ଅଦିନା ଶ୍ୟାମ ଶରଦ ଶତମ ଭୂୟସ୍ତ ଶରଦ ଶତାତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।
ସମସ୍ତଙ୍କୁ ବହୁତ।